ଚାଲନ୍ତୁ ଯିବା। ଆଜି ଆମର ପଖାଳ ଖାଇବାକୁ ଇଚ୍ଛା ହେଉଛି ଯେ ଦୁଇ ଜଣ ଚାଲିଛୁ ସାଇଟି ଘର ଭାଉଜ ପାଖକୁ। ତାଙ୍କ ଚୁଲିରେ ଆମେ ଆଳୁ ପୋଡ଼ିବୁ। ଆଳୁ ପୋଡ଼ିକି ପଖାଳ ଆଜି ରାତିରେ ଖିଆ ହେବ, କାହିଁକି ନା କାଲି ମଙ୍ଗଳବାର ଓଷା ଅଛି। ତ ଆଜି ରାତିରେ ପଖାଳ ଖିଆ ହେବ ଆଳୁ ପୋଡ଼ା ହେଇକି।
ଆସନ୍ତୁ ଯିବା।
ଚାଲ। ଏଇଟା ଆମର ଓନର୍ ଘର। ଆମେ ଡେଲି ଏ ବାଇରୁ ଆମର ପୂଜା ପାଇଁ, ଠାକୁର ପୂଜା ପାଇଁ ସବୁ ପ୍ରକାର ଏଠି ଫୁଲ ମିଳେ। 7-8 ପ୍ରକାର ମନ୍ଦାର, ଟଗର, ଅପରାଜିତା ଫୁଲ, କନିଆରୀ ଫୁଲ, ଗୋଲାପ ଫୁଲ, ସବୁ ପ୍ରକାର ଫୁଲ ଏଠି ମିଳେ। ଦେଖନ୍ତୁ, ବହୁତ ସାରା ଗଛ ଲାଗିଛି, ଟମାଟୋ ଗଛ। ଦେଖନ୍ତୁ, ଏଠି କେତେ ବଡ଼ କଦଳୀ କାନ୍ଧି ହେଇଛି ଦୁଇଟା। ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି। ଦିଦି ସେଠି ଠିଆ ହେଇଛନ୍ତି ସାଇଡ଼ କରି ଭାଉଜଙ୍କୁ ଆଳୁ ପୋଡ଼ା ପାଇଁ ଦେବା ପାଇଁ। ଆଳୁ ପୋଡ଼ା କାହାକୁ କାହାକୁ ଭଲ ଲାଗେ, ସମସ୍ତେ କମେଣ୍ଟ କରିକି ଜଣାଇବେ। ଆମକୁ ତ ବହୁତ ଭଲ ଲାଗେ।
ଖାଇବାର ଗୋଟେ ଇଚ୍ଛା ଅଛି, ସେ ଇଚ୍ଛାକୁ ପୂରଣ କରିବା ପାଇଁ ଭାଉଜ।
ତମକୁ ଆଳୁ ପୋଡ଼ା କେମିତି ଲାଗେ?
ଭଲ ଲାଗେ, କିନ୍ତୁ ସେତେ ଭଲ ନୁହଁ।
ଏତେ ଭଲ ନୁହଁ? ତାହେଲେ ତିନିଟା ଯାକ ଦେଇଦିଅ ମୋତେ, ମୁଁ ଖାଇବି।
ଲୋ ଭାଉଜ।
ଚାଲନ୍ତୁ ପଖାଳ ଖାଇବା। ଭାଇ ଏପଟେ ଯିବେ। ଲୁଣ ପକେଇଲ? ଦେଖନ୍ତୁ, ପଖାଳ ଖିଆ ଷ୍ଟାର୍ଟ। ସକାଳୁ କିଛି ବି ଖିଆ ହେଇନଥିଲା। ସାଉଣ୍ଡ ସ୍ଲୋ ଶୁଭୁଛି ସମସ୍ତେ କହୁଛନ୍ତି। ଆମ କଥା କହିବାରେ ଶୁଭିବ।
କଥା ତୁମେ ଧୀରେ କହୁଛ କି ମୋ ଭଳିଆ ଖାଇଲା ଭଳିଆ କଥା?
ପାଗ କାହାକୁ କାହାକୁ ଟେଷ୍ଟ, କମେଣ୍ଟ କରିକି ଜଣାଇବେ।
ତୁ ଏତେ ସ୍ଲୋ, ମୁଁ ଖାଇଲା ଭଳିଆ
କମ୍ଫର୍ଟେବଲ୍ ଲାଗୁନି।
2 ଦିନ ହେଲାଣି ମୋର ବର୍ତ୍ତମାନ ଫାଷ୍ଟ ଥିଲା। ଆଜି ଥାର୍ଡ଼ ଟାଇମ୍ରେ ମୁଁ ପଖାଳ
ମାଡ଼ କରିବି।
ପଖାଳ ମାଡ଼। ଯିଏ ଖାଇବ ସିଏ ଆସ। ଆଉ ଆମର ରେସିପି ସବୁ କେମିତି ହେଇଛି କମେଣ୍ଟ କରିବେ।
ଆମେ ଏଠି ମିଶିକି ସମସ୍ତେ ପାଗ କରିକି
ଦେଖନ୍ତୁ, ପଖାଳ ସାଙ୍ଗରେ ଶାଗ ଭଜା, ଛୁଇଁ ଆଳୁ ଭଜା, କଲରା ଆଳୁ ଚିପ୍ସ, ଟମାଟୋ ଭେଣ୍ଡି ତାର ଗୋଟେ ପାଗ ହେଇଛି।
ଆଉ ମୋ ହଜବେଣ୍ଡଙ୍କର ପାଗ।
ଆଉ ଆମ୍ବ ଚଟଣି ବି ଅଛି।
ଏଡ଼ିଟିଂରେ ଚାଲିଥିଲି।
ଆଉ ପଖାଳ ସାଙ୍ଗେ ଲେମ୍ବୁ।
ଫାଷ୍ଟିଂ ଥିଲା ଯେ ଏଇଟା।
ଆସନ୍ତୁ ଜଲ୍ଦି ଜଲ୍ଦି ଆମ ସାଙ୍ଗେ ମିଶିକି ଖାଇବେ।
ପଖାଳ ଖାଇଲେ କି ଶାନ୍ତି! ଆମ ଓଡ଼ିଆ ଘରର ପଖାଳ ହେଉଛି ବେଷ୍ଟ। କେମିତି ପଟୁଆ ହେବ ଅନ୍ ଥାଇକି ଏପଟ କେମିତି ହେବ ସାମ୍ନା ପଟ?